Very good evening. ଏବେର ଟାଇମ୍ ହେଇଗଲାଣି ପାଖାପାଖି 9ଟା 15। ଆଜି ଆମର ହଠାତ୍ ମନ ହେଇଛି, ଆମେ ଏବେ ଟିକେ ବାହାରିଛୁ ଟିକେ ରେଷ୍ଟୁରାଣ୍ଟ ଖାଇବା ପାଇଁ, କାହିଁକି ନା ଆଜି ଆମ ଘରକୁ କୁଣିଆ ଆସିଛନ୍ତି। କୁଣିଆଙ୍କର ବହୁତ ମନ ହେଇଛି କି ଆମେ ଆଜି ଟିକେ ରେଷ୍ଟୁରାଣ୍ଟ ଯିବା, ସେଠି ଟିକେ ଖାଇବା ପିଇବା ଟିକେ କରିବା।
ଛୋଟ କୁଣିଆ।
ଆଚ୍ଛା, ଆମେ ଏବେ ତାହେଲେ ବାହାରିବା?
ବାହାରିଯିବା।
ଆମେ ତ ଏବେ ବାହାରୁଛୁ, ଆଉ ଦେଖିବା ଆମେ କେଉଁଠିକି ଯାଉଛୁ, କ'ଣ କ'ଣ ଖାଉଛୁ। ଚାଲନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖରେ, ଆଉ ଆମେ ଏବେ ଏଣ୍ଟ୍ରି କରିବା, ଦେଖିବା ଯିବା ଫାଙ୍କା ଅଛି କି ନାହିଁ। ଆରେ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ସରିଯିବ, ବନ୍ଦ ହେଇଯିବ ତାଙ୍କର। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। କିଏ କ'ଣ ଖାଇବା ଅର୍ଡ଼ର କରିଦେବ। Yes. କ'ଣ କହୁଛ, ହାତ ଧୋଇ ହେବନି? ଡେରି ନକରି ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅ, ବେଶୀ ଲେଟ୍ କରନି। ଜଲ୍ଦି ଅର୍ଡ଼ର କଲେ ପୁଣି ତାଙ୍କୁ ପୁଣି ପ୍ରିପେୟାର କରିବା ପାଇଁ ଟାଇମ୍ ଲାଗିବ।
ଶୀଘ୍ର କର।
Schezwan chicken, Schezwan chicken କଥା।
ଆରେ ତୁ ଟିକେ ବସ୍ ଚୁପକି।
ହନି ପଡ଼ିଥିବ।
Honey, honey.
ଖାଇବା ଜିନିଷ ଦେଖିକି ଯୋଉ ଜିନିଷଟା କହୁଛୁ, ସେଟା ଟିକେ ଅତିଟା ବାହାଦୁରୀ ହେଇଯାଉଛି। ବୁଝିପାରୁଛୁ ନା?
ୱାଓ, ତମେ କି ସୁନ୍ଦର ମୁହଁ ମୋଡୁଛ।
ଅତି ବାହାଦୁରିଆ ହେଇଯାଉଛି ସେଟା।
ସେଇ ଯୋଉ ମିଠାଟା ପଇସା ଦେଖିବୁ।
ଯୋଉ ମିଠାଟା କହୁଥିଲା, ମୁଁ କହିଲି ଖାଇକି ଗଲେ, କହିଲା ସବୁଆଡ଼ୁ ଦେଖୁଛି ମୁଁ, ମାନେ ପଇସାଟାକୁ ସେ ଦେଖୁଛି।
ଆରେ ସେ ସବୁଆଡ଼ୁ ମାନେ କିଏ ତୁ ନହେଲେ ତୁ ବି ନଥିଲୁ, ମୁଁ ଛାଡ଼ି ଦେଇକି ପଳେଇଲି।
ହଁ ହଁ ହଁ
ମୁଁ ମାନେ କ'ଣ ତାକୁ ପଚାରିବି, ସେଇଟା ମୁଁ କିଛି ପଚାରି ପାରିବିନି।
ଆମ ଘରେ ଗୋଟେ ଭଲ ମିଠା ଥୁଆ ହେଇଛି ଜାଣିଛ ତ? ମାଉସୀ ଆଣିଛି ଷ୍ଟିମ୍ଟା।
ଦେଖିନି।
ଫ୍ରିଜରେ ମୁଁ ଥୋଇ ଦେଇଛି।
ଏତିକି ଗୋଟେ ଟ୍ରେରେ, ଏତିକି ଟ୍ରେରେ ମାନେ ଗୋଟେ
କୋଉ ଜାଗା? କୋଉ ଜାଗା ଯାଇଥିଲେ?
ମଙ୍ଗଳାବାଗ ନା?
କଟକ, କଟକ ସୁଷ୍ଟଲ।
ହଁ, ସେଠି ବଢ଼ିଆ ବଢ଼ିଆ।
ମାନେ ସେଟା ମୁଁ ଦେଖିନି, ସେଟା କି ମିଠା ବି ମୁଁ ଜାଣିନି। ମାନେ ଗୋଟେ ମତେ ଲାଗୁଛି ସେଟା ଗୋଟେ ୟୁନିକ୍ ମିଠା ହେଇଥିବ।
ଖାଲି ଦେଖିବୁ ତ।
କେମିତିଆ ମିଠା?
କହିବୁ କୋଉଟା।
ଆରେ ଯୋଉ ଟ୍ରେ ଏଡ଼ିକି ଟିକେ ଯୋଉ ଟ୍ରେ ଇଏରେ ଯୋଉ ନା, ମାନେ ଗୋଟେ ଯୋଉ ଟ୍ରେଟା ତା ଭିତରେ ଯୋଉ
କ୍ଷୀର ଟାଇପ୍ର ହେଇଥିଲା? ଗୋଟେ ଦେଖିଲୁ ମତେ।
ଏଇଠି ଲେଖିନା କାଲକାଟା ସୁଷ୍ଟଲ ମେନୁଟା।
ମତେ ଲାଗୁଛି ଗୋଟେ ରସମଲାଇ ଟାଇପ୍ର କଣ ହେଇଥିବ।
ଦେଖିଦେବା।
ରସମଲାଇ କ୍ଷୀର ଇଏରେ ହେଇଛି, ସର ସର ଟାଇପ୍ର ମତେ ଲାଗିଲା କି ଯେମିତି କ୍ଷୀର ପୋଡ଼ ପିଠା।
ନା, ପୋଡ଼ ପିଠା ହେଇନଥିବ।
ନା, ନୁହେଁ।
ପଚାରିଦେଲୁନି?
ହଁ।
ପଚାରି ଦେଇଥାନ୍ତୁ।
ପଚାରି ପାରିଲିନି।
ଏବେ ଆସିକି ପହଞ୍ଚି ଯାଇଛି ଭେଜ୍ ସୁପ୍। ତମର ଭେଜ୍ ଆଉ ୟାଙ୍କର ନନ୍ ଭେଜ୍। ତମର ସୁପ୍ କେମିତି ଲାଗୁଛି?
ଆମେ ଟେଷ୍ଟ କରିନୁ।
ଟେଷ୍ଟ କର।
ପୁରା ଚାମଚ ନା ଭିଡ଼ିଓ ଦେଇଛନ୍ତି।
ଦେଖାଯାଉଛି ତ ଭଲ ଲାଗିବ। ତମର ନୁଡୁଲ୍ସଟା କୁଆଡ଼େ ଗଲା?
ନାଇସ୍।
କହିଛି ଆଣିବେ।
ନାଇସ୍, ଭଲ ଅଛି।
ସମୟ ଲାଗୁଛି ଆସିବାକୁ। ସୁନ୍ଦର ସୁନ୍ଦର ଖାଇବା ଆସିକି ପହଞ୍ଚିଗଲା। ତମର କ'ଣ ଅଛି? ଭେଜ୍ ଆସୁଛି।
ଆସିବ, ଆସିବ।
ପେଟଟା ଆହୁରି ଫୁଲିଗଲା।
ଖାଇବା ପରେ ଏବେ ମୋର ଆସିକି ପହଞ୍ଚିଗଲା ଟିକେ କାଳିଆ କାଳିଆ ପାଣି।
ଆଗୁଆ ପଡୁଛନ୍ତି ପେମେଣ୍ଟ କରିବା ସିଆଡ଼େ।
କ'ଣ ନା?
ଆଗୁଆ।
କୋଲ୍ଡ ଡ୍ରିଙ୍କସ୍ ପିଇଦେବା ଟିକେ, ଯାହା ଖାଇଛି ଜଲ୍ଦି ଜଲ୍ଦି ହଜମ ହେଇଯିବ।
ସେ ପତ୍ର କଣ ଆଣିଲ?
ସୁନା ରୂପା ହେରିକା ଯୋଉ ଆସିନଥିଲେ ନା, କେତେ ଟଙ୍କା ହେଇଥିଲା କହନି? କେତେ ଟଙ୍କା ହେଇଥିଲା ଆମର?
2760 ଟଙ୍କା।
ଆଉ କହୁନାହାନ୍ତି କିଛି ନାହିଁ।
ଖାଇବା ପରେ କୋଲ୍ଡ ଡ୍ରିଙ୍କସଟା ଟିକେ ପିଇଦେଲେ ଖାଦ୍ୟଟା କ'ଣ ହବ, ଜଲ୍ଦି ଜଲ୍ଦି ହଜମ ହେଇଯିବ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଜମା ରହିବନି।
ବାସ୍ନା ବଢ଼ିଆ ନାହିଁ।
କୋଲ୍ଡ ଡ୍ରିଙ୍କସଟା ପିଇଦିଅ ଆଉ ପିଇକି ହଜମ କରିଦିଅ ଯାହା ଖାଇଦେଲ, ହେଲା।
ଧନିଆ ପତ୍ର।
ଧନା ନାଇଁ, ଏଇଟା ପୋଦିନା ପତ୍ର। କାହିଁକି?
ଧନ୍ୟବାଦ। ଏଇଟା ରଖ।
ଟିକେ ସୁଡୁ ସୁଡୁ କରିକି ପିଇଦିଅ।
ସେ ଲୁଣ ଦେଲାଣି? ହଁ, ମୁଁ ଦେଇଦେବି।
ଏଇଟା ଅଛି ବା ଏଇଠି।
ମୋଟା।
ନା, ମୁଁ ପୁଦିନା ଖାଇଯିବା।
ସେ ପୁଦିନା ଖାଇଛନ୍ତି, ପୁଦିନା।
ଚାଲ, ଖାଇଲ ପିଇଲେ, ଏବେ ଘରକୁ ଚାଲ। ଘରେ ଯାଇକି ଆମେ ଶୋଇପଡ଼ିବା। ବାହାରେ ଗରମ ହାୱା।
ତଳେ।
ଆମେ ଏବେ ବୁଲୁଛୁ ରାତିରେ ଆଉ ଟିକେ ସବୁ ଜିନିଷ ଟିକେ ବାପାକୁ ଟିକେ ଦେଖେଇ ଦଉଛୁ ଆଉ, ନାଇଁ କି? 2 ଦିନ ଦିନେ 2 ଦିନ ସେ ରହିବ ନା, ତ ସେଥିପାଇଁ ଆମେ ରାତିରେ ଟିକେ ବୁଲାବୁଲି କରିଦଉଛୁ। ଏବେ ପୁରା ଫାଙ୍କା ଅଛି, ତ ସେଥିପାଇଁ ନା କ'ଣ? ହଁ, ରାତିରେ ଆକ୍ଚୁଆଲି ବୁଲିବାର ଗୋଟେ ମଜା ଅଲଗା ନା? ନା ପିଲା ପୁରା ଖୋଲା ଜାଗା, ପବନ ମସ୍ତ ଦଉଛି।
ବୋଟିଂ କରିବେ, ପୁରା ଗ୍ଲାସ୍ ଗ୍ଲାସ୍ ଚାଲିବେ, ତଳେ ସବୁ ରହିଛି।
କେତେ ସାରା।
ଆମେ ଆସିଛୁ ଏବେ ଟିକେ ବ୍ୟାରେଜ ବୁଲିବା ପାଇଁ ଆଉ ଏ ପିଲା ପୁରା ଡରିକି ଛାନିଆ ମାଉସୀ ହେଲା।
ଗେଟ୍ ଲାଗିବ, ଗେଟ୍ ଲାଗିବ। ଏ ଯୋଉ ଗେଟ୍ ତଳେ ଯୋଉ ବନ୍ଦ ହେଇନି, ଉପରେ ଲାଗିବ।
ଏଠି ତ ଗେଟ୍ ଏବେ ପକେଇ ଦେଇଛି।
ପାଣି ଯାଉଛି ଏବେ।
ତ ଡର ଲାଗୁଛି ବାପୁ? ହଁ, ତାକୁ ଡର ଲାଗୁନି, ମାଉସୀକୁ ଡର ଲାଗୁଛି।
ମତେ ବହୁତ ଡର ଲାଗୁଛି। ପାଣି।
ନାଇଁ, ରାତିଟା ହେଇଯାଇଛି ନା।
ବହୁତ ପାଣି ଏଠି।
ଏପଟ ପାଣି ବହୁତ ଅଛି।
ସେଇଟା ହଉଛି ସୁଇସାଇଡ୍ ପଏଣ୍ଟ।
ଏପଟା ବହୁତ ଅଛି।